ଦୁବକଣ ଜୟଚଣ୍ଡୀ ହାଇସ୍କୁଲ ସମ୍ମୁଖ ପଡ଼ିଆରେ ନେତାଜୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା 17ତମ ଅବିନାଶ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ 22 ତାରିଖରେ ଉଦଯାପିତ ହୋଇଯାଇଛି। କରାଣ୍ଡିପୁର ଏକାଦଶ ଓ ଇଚ୍ଛାପୁର ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ରେ ଇଚ୍ଛାପୁର ଏକାଦଶ କରାଣ୍ଡିପୁର ଏକାଦଶ ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଖେଳ ଶେଷରେ ନେତାଜୀ ଯୁବ ସଂସଦ ସଭାପତି ଜୟପ୍ରକାଶ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯାଜପୁର ବିଧାୟିକା ସୁଜାତା ସାହୁ ବିଶିଷ୍ଟ ଅତିଥି, କୟାଁ ପଞ୍ଚାୟତ ସମିତି ସଭ୍ୟ ରୋଶନ ଦାସ, କମରଡିହ ପଞ୍ଚାୟତ ସମିତି ସଭ୍ୟ ସଜନୀ ଜେନା, ଥାଲକୁଡ଼ି ପଞ୍ଚାୟତ ବିଜେଡି ସଭାପତି ବିଜୟ ପାତ୍ର, କମରଡିହ ପ୍ରାକ୍ସ ସଭାପତି ଭାଗୀରଥୀ ସାହୁ, ବିଜେଡି ଯୁବନେତା ବିରଜା ମଲ୍ଲିକ, ସମାଜସେବୀ ଶଶିଭୂଷଣ ବିଶ୍ୱାଳ, ଯୁବ ସଂସଦ ସମ୍ପାଦକ ଆରତ ରଞ୍ଜନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଜୟୀ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଅଜିତ କୁମାର ମଲ୍ଲିକ, ସୁନୀଲ କୁମାର ନାୟକ ଓ ବିଶ୍ୱଜିତ ନାୟକ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ନିର୍ମଳ କୁମାର ଜେନା, ସନ୍ତୋଷ କୁମାର ପଣ୍ଡା ଭାଷ୍ୟକାର ଏବଂ ସୁଶାନ୍ତ କୁମାର ଜେନା, ରଞ୍ଜିତ କୁମାର ପଣ୍ଡା ସ୍କୋରବୋର୍ଡ ଦାୟିତ୍ୱ ତୁଲାଇଥିଲେ।